ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା।
ପ୍ରେମ ହେଲା ଇନଷ୍ଟାଗ୍ରାମରୁ, ଶେଷ ହେଲା କିଡନୀ ଚୋରିରୁ। ସୋସିଆଲ ମିଡିଆ ପ୍ରେମ ନେଇଗଲା ଜୀବନ। ଆପଣ ଅନେକ ପ୍ରେମ କାହାଣୀ ଶୁଣିଥିବେ, ଯେଉଁ କାହାଣୀରେ ଅଧିକାଂଶ ସମୟ ଶିକାର ହୋଇଥାଏ ଯୁବତୀ। କେତେବେଳେ ଯୁବତୀକୁ ହାଣି ଯୁବକ ଫ୍ରିଜରେ ପୁରାଇ ଦିଏ ତ ପୁଣି କେତେବେଳେ ସୁଟକେସ୍ରେ ପାର୍ସଲ କରି ଫିଙ୍ଗିଦିଏ। ଆଜି ଆମେ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଘଟଣାର ଶିକାର ହୋଇଛନ୍ତି ଜଣେ ଯୁବକ। ପ୍ରଥମେ ଇନଷ୍ଟାଗ୍ରାମରେ ପ୍ରେମ, ପରେ ବିବାହ ଏବଂ ତାପରେ ହତ୍ୟା। ଏହା ଏକ ଫିଲ୍ମର କାହାଣୀ ପରି ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ।
ମୋର ନାଁ ସୁସ୍ମିତା ବାରିକ। ଘର ଜଗତସିଂହପୁର ଜିଲ୍ଲା ବୋରିକିନା ଗ୍ରାମ ପଞ୍ଚାୟତ ଡୋଭାଳ ଗ୍ରାମ। ମୋ ଭାଇକୁ ଆଜ୍ଞା ମାରି ଦେଇଛନ୍ତି ଟିକେ ଲୋକ।
କିଏ?
ଝିଅ ଦେବସ୍ମିତା ନାୟକ ମିଶିକି ମାରି ଦେଇଛନ୍ତି ଆଜ୍ଞା।
ହିନ୍ଦୋଳ ଏନ୍ଏସି ରୂପାଲି ଗ୍ରାମର ବିଜୟ ନାୟକଙ୍କର ଝିଅ ଦେବସ୍ମିତା ନାୟକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଡୋଭାଳ ଗ୍ରାମର ବିଜୟ ବାରିକଙ୍କ ପୁଅ ସାଗର ବାରିକଙ୍କୁ ଇନଷ୍ଟାଗ୍ରାମରେ ପ୍ରେମ କରି ଗତ ଜାନୁଆରୀ ମାସରେ ବିବାହ କରିଥିଲେ। ଉଭୟ ଦେବସ୍ମିତା ଓ ସାଗର ପ୍ରଥମେ କିଛି ଦିନ ବାଲେଶ୍ୱରରେ ରହିବା ପରେ ଗତ ମାର୍ଚ୍ଚ ମାସରୁ ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 9 ରୂପାଲିର ନିଜ ଘରେ ରହୁଥିଲେ। 3 ଦିନ ତଳେ ସାଗର ବାରିକଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ କି ତାଙ୍କ ପୁଅ ସାଗର ବାରିକକୁ ମାରି ପୋଡ଼ି ଦିଆଯାଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାଗରଙ୍କ ପରିବାର ଲୋକେ।
ଗ୍ରାମ ଡୋଭାଳ, ଗ୍ରାମ ପଞ୍ଚାୟତ ବୋରିକିନା, ଜଗତସିଂହପୁର ଜିଲ୍ଲା।
କ'ଣ?
ଆଜି ଆସିଥିଲୁ ହିନ୍ଦୋଳ ଥାନାକୁ, ଯିଏକି ଆମ ମୋ ପୁତୁରା, ସେ ଗତ ଏଇଠି ବର୍ଷେ ହେବ ବାଲେଶ୍ୱରରେ କାମ କରୁଥିଲା। କାମ କରୁଥିବା ଅବସ୍ଥାରେ ସେ ଭଲ ପାଇଁ ଜଣକୁ ବାହାଘର ହେଇଥିଲା ବୋଲି ଆମେ ଏମିତି ଇନଷ୍ଟାଗ୍ରାମରୁ ବି ଜାଣିଥିଲୁ। ତାର ଭିଡ଼ିଓ ଫିଡ଼ିଓ ବି ଛାଡ଼ିଥିଲା। ତାପରେ ଏବେ ଆମେ ଖବର ପାଇଲୁ, ଯେଉଁଠିକି କାଲି ସୁଦ୍ଧା ଆମେ ଖବର ପାଇଲୁ ଯେ ସିଏ ତାଙ୍କୁ କିଏ ତାଙ୍କ ଘର ଲୋକ, ତାର ବାପା ଯିଏ ରହୁଛି, ଝିଅର ବାପା, ଝିଅ ରହୁଛି ଦେବସ୍ମିତା ନାୟକ, ତା ବାପା ରହୁଛି ଯିଏ ବିଜୟ କୁମାର ନାୟକ, ଆଉ ତାର ଭାଇ, ତାଙ୍କର ଫ୍ୟାମିଲି ମିଶି ତାକୁ ମାରି ଦେଇଛନ୍ତି। ଯେଉଁଟାକି ଆମେ ଖବର ପାଇଲୁ କେମିତି ନା ସେଇ ଇନଷ୍ଟାଗ୍ରାମର ଜଣେ ସାଙ୍ଗ ତାଙ୍କର ଅଛନ୍ତି। ସେ ସାଙ୍ଗ ଯିଏକି ମୁଁ ବି ତାଙ୍କ ନାଁ ପରିଷ୍କାର ଜାଣିନି, ସିଏ ଫୋନ୍ କରିକି ଆମ ବୁର୍ନା ଜଣ ପିଲାଙ୍କୁ କହିଲେ। ତାପରେ ସେ ପିଲା ଯେତେବେଳେ ଆମ ଗାଁକୁ ଖବର ମୋତେ ଜଣେଇଲେ, କହିଲେ, "ଦେଖିଲ, ତୁମ ଗାଁ ପିଲା ଇଏ?" ମୁଁ କହିଲି, "ହଁ, ମୋ ପୁତୁରା। କ'ଣ ହେଇଛି?" ନା, ତାକୁ ଏମିତି ଏମିତି କଥା ମାରି ଦେଇଛନ୍ତି। ତାପରେ ମୁଁ ଫୋନ୍ରେ ତା ସହିତ କଥା ହେଲି। କଥା ହେଲା ପରେ ଜାଣିଲି ଯେ ଏମିତି ଏମିତି ତାକୁ ମାରି ଦେଇଛନ୍ତି, ମାରିକିରି ପୋଡ଼ାପୋଡ଼ି ବି ସାରିଲେ। ତାପରେ ଆମେ ଆସିଲୁ ଏଠି ଥାନାରେ ଏଫଆଇଆର୍ ଦେବା ପାଇଁ। କ'ଣ ହେଇଛି, ପ୍ରକୃତରେ ମରିଛି କି କ'ଣ ହେଇଛି, ଆମେ ତ ସେଦିନ ତାକୁ ପାଉନଥିଲୁ। ତାପରେ ଏଠି ଥାନା ଗାଡ଼ି ସହିତ ଆମେ ଗଲା ପରେ ସେଠି ବି ସେ ତାର ସ୍ତ୍ରୀ ଯିଏ ଯାହାକୁ ବାହା ହେଇଛି ବୋଲି ସେ କହୁଛି, ସେ ସ୍ତ୍ରୀ ଲୋକ ଆଉ ଯାହା ଭିଡ଼ିଓରେ ବି ଯିଏ ଥିଲା, ସିଏ କହୁଛି ଯେ ତାର ଡେଥ୍ ହେଇଯାଇଛି। ଆଉ ଡେଥ୍ ହେଇଗଲା, ସେଠୁ ତାକୁ ସାର୍ ବି ପଚାରିଲେ ଯେ ଡେଥ୍ ହେଇଗଲା, ତୁମେ ଡାକ୍ତରଖାନା ନେଲନି, କ'ଣ ତାର ହେଇଥିଲା? ନା, ତାର ହାର୍ଟ ଚୋକ୍ ହେଇଗଲା। ଆଉ ନା, ହାର୍ଟ ଚୋକ୍ ହେଇଗଲା, ତୁମେ ଡାକ୍ତରଖାନା କେମିତି ନ ନେଲ, ମନକୁ ମନ ପୋଡ଼ିଦେଲ? ନା, ତାର ତ କେହି ନାହାନ୍ତି, ସେ ତ ଅନାଥ, କାହାକୁ ଆମେ କହିଥାନ୍ତୁ, ଆଉ ସେଥିପାଇଁ ଆମେ ପୋଡ଼ିଦେଲୁ। କିନ୍ତୁ ତୁମେ ନ ଜାଣିଲେ ବି ସେଠି ନିହାତି ମେଡ଼ିକାଲ ଯାଇ ବି ପହଞ୍ଚିବା ଦରକାର। ମେଡ଼ିକାଲରେ ନ ଜଣେଇକିରି, ଥାନାକୁ କି କେଉଁଠିକି ନ ଜଣେଇକିରି ମନକୁ ମନ ପୋଡ଼ି ଦେଇକିରି ତାକୁ ଲାଶ ବି ଗାୟବ କରିଦେଲେ। ଆମକୁ ନ୍ୟାୟ ମିଳୁ। ଯେଉଁ ପୁଅ ମୋର ଏଠି ଆସି ତାଙ୍କ ଘରେ ବର୍ଷେ ହେଲା ରହୁଥିଲା, ସିଏ ନିଜେ ବି ବାଇଟ୍ ଦେଇଛି ଯେ ମୁଁ ତାକୁ ବାହା ହେଇକିରି 3 ମାସ, ଆମେ ଜାନୁଆରୀ ବାହାଘର ହେଇଛି ଥାନା ଲୋକଙ୍କ ସାଙ୍ଗେ ସାମ୍ନାରେ, ଆଉ ବାଲେଶ୍ୱରରେ 3 ମାସ ରହିଛନ୍ତି। ତାପରେ ତାକୁ ଆଣିକି ଘରେ ସେ ତାଙ୍କରି ଘରେ ହିଁ ରଖିଥିଲେ, ଯେଉଁଠିକି ତାଙ୍କ ଗ୍ରାମ ରୂପାଲି ଗାଁ, ହିନ୍ଦୋଳର ରୂପାଲି ଗାଁର ତାଙ୍କ ଗାଁ ଭିତରେ ତାକୁ ଆଣି ରଖିଥିଲେ। ଆଉ କାଲି ଯେତେବେଳେ ଖବର ପାଇଲୁ, ସେ ତାକୁ ମାରିଦେଇଛନ୍ତି, ଏଇଟା ହତ୍ୟା କରିଛନ୍ତି ପରିବାର ସାରା ମିଶିକିରି ବୋଲି ଆମର ଅଭିଯୋଗ। ଆଉ ନ୍ୟାୟ ଆମକୁ କେମିତି ମିଳିବ ସେ।
ମୃତ୍ୟୁର 3 ଦିନ ପରେ ପରିବାର ଲୋକେ ଆସି ପହଞ୍ଚିଥିଲେ ହିନ୍ଦୋଳ ଥାନାରେ। ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କ ପୁଅ ସାଗର ବାରିକର କିଡନୀକୁ 40 ଲକ୍ଷ ଟଙ୍କାରେ ବିକି ମାରି ପୋଡ଼ି ଦେଇଛନ୍ତି। ଆଉ ଏହା କରିଛନ୍ତି ବିଜୟ ନାୟକଙ୍କ ପରିବାର ଲୋକେ। ଲିଖିତ ଅଭିଯୋଗକୁ ଭିତ୍ତି କରି ହିନ୍ଦୋଳ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା।
ସାଇଣ୍ଟିଫିକ୍ ଟିମ୍ ଶବ ପୋଡ଼ାଯାଇଥିବା ସ୍ଥାନରେ ପହଞ୍ଚି ହାଡ଼ ଓ ପାଉଁଶ ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ। ହିନ୍ଦୋଳ ପୋଲିସର ପ୍ରାଥମିକ ତଦନ୍ତ ପରେ ଗତକାଲି ସନ୍ଧ୍ୟାରେ ପ୍ରଥମେ ବିଜୟ ନାୟକ ଓ ତାଙ୍କ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଓ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦେବସ୍ମିତା ନାୟକଙ୍କୁ କେବେ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ବିଜୟ ନାୟକ ଜଣେ ରାଜନୀତିଜ୍ଞ ବ୍ୟକ୍ତି ହୋଇଥିବାରୁ ହିନ୍ଦୋଳ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଗତ 26 ତାରିଖରେ ବିଶ୍ୱଜିତ ବାରିକ, ଯାହା ଘର ହେଉଛି ସୋନପୁର, ଥାନା ହେଉଛି ଏରସମା, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ତାଙ୍କ ରିପୋର୍ଟ ଉପରେ ଗୋଟେ ହିନ୍ଦୋଳ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯାହାର କେସ୍ ନମ୍ବର ହେଉଛି 337, ଡେଟେଡ଼ 26/12/2002, ଦୁଇ ସରି 2023, ଅଣ୍ଡର ସେକ୍ସନ୍ 302, 201, 506, 34 ଆଇପିସିରେ। ଇଏ ତାଙ୍କର ଆଲିଗେସନ୍ ହେଉଛି, ତାଙ୍କର ଯିଏ ଗୋଟେ ଭଣଜା ସାଗର ବାରିକ, ସେ ତାକୁ ତାର ଶ୍ୱଶୁର ଘର ଲୋକ ମିଶିକି, ତାର ସ୍ତ୍ରୀ, ତାର ଶ୍ୱଶୁର ଏବଂ ତାର ଶଳା ମିଶି ତାକୁ ହତ୍ୟା କରିଛନ୍ତି ବୋଲି ଗୋଟେ ଅଭିଯୋଗ ହେଇଥିଲା। ତାପରେ ଆମର ତଦନ୍ତ ଆରମ୍ଭ ହୋଇଥିଲା। ଏଇ କେସ୍ ମଧ୍ୟ ହିନ୍ଦୋଳ ଥାନାର ଆଇଆଇସି ନିଜେ ତଦନ୍ତ କରୁଛନ୍ତି। ଏଥିରୁ ଜଣାପଡ଼ିଲା ଯେ ଆକ୍ଚୁଆଲି ଡେଡ଼୍ ବଡ଼ିକି ସେମାନେ ଡିସ୍ପୋଜ୍ କରିଦେଇଛନ୍ତି। ଡେଡ଼୍ ବଡ଼ିର କଜ୍ ଅଫ୍ ଡେଥ୍ଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି। କିନ୍ତୁ ଆମର ଯେହେତୁ ସେ ଗୋଟେ ଲଭ୍ ଆଫେୟାର୍ସରେ ଫେସବୁକ୍ରୁ ତା ସହିତ, ସେ ଝିଅ ସହିତ ତା ସମ୍ପର୍କ ହେଇଥିଲା। ପିଲାଟାର ବୟସ ହେଉଛି 22 ବର୍ଷ ଡିସିଜ୍ଡର, ଆଉ ଝିଅର ବୟସ ପ୍ରାୟ ତାଠୁ 5-6 ବର୍ଷ ଅଧିକା ଅଛି। କିନ୍ତୁ ଫେସବୁକ୍ରେ ତାଙ୍କର ଆଫେୟାର୍ସ ହେଲା ପରେ ସେ ପଳେଇ ଆସିଥିଲା ତା ସହିତ। ସେ ବାଲେଶ୍ୱରରେ କିଛି ଦିନ ସେ ଗୋଟେ ସେଲୁନ୍ରେ କାମ କରୁଥିଲା। ତାପରେ ସେ ପଳେଇ ଆସି ତା ବାପ ଘରେ ଆମର ରୂପାଲି ଥାନା, ରୂପାଲି ଗାଁ ଯେଉଁ ରହିଛି ଆମର ହିନ୍ଦୋଳ ଥାନା ଅଣ୍ଡରରେ, ସେଠି ସେମାନେ ରହୁଥିଲେ ସ୍ୱାମୀ ସ୍ତ୍ରୀ ହେଇକିରି। ସେ ଭିତରେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା, ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ରହିଛି। କିନ୍ତୁ ତାର ଯେହେତୁ ଡେଡ଼୍ ବଡ଼ିଟା ନାହିଁ, ସେମାନେ ଇମିଡ଼ିଏଟଲି ଡେଡ଼୍ ବଡ଼ିଟାକୁ ଡିସ୍ପୋଜ୍ କରିଦେଇଛନ୍ତି। ତେଣୁ ଏଥିରେ ବହୁତ ସନ୍ଦେହ ରହୁଛି, ଆଇଦର ସେଇଟା ମର୍ଡ଼ର କେସ୍ କି ସୁଇସାଇଡ଼୍ କରିଛି, କ'ଣ କରିଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଡିସ୍ପୋଜ୍ କରିଦେଲେ, ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ, ଏଭିଡେନ୍ସଟାକୁ ସେ ନଷ୍ଟ କରିଦେଇଛନ୍ତି ଏବଂ ତାଙ୍କର ଘର ଲୋକ ଅଭିଯୋଗ କରୁଛନ୍ତି ତାକୁ ମାରି ଦେଇଛନ୍ତି ବୋଲି। ତେଣୁ ସେଇ ଆଧାରରେ ଆମର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯେତିକି ଆମର ମ୍ୟାଟେରିଆଲ ଏଭିଡେନ୍ସ ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ ହୋଇଛି, ତାକୁ ବେସ୍ କରି ଆମେ ସେ ଆକ୍ୟୁଜ୍ ମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ତାର ଶ୍ୱଶୁର, ଡିସିଜ୍ଡ ଶ୍ୱଶୁର ଏବଂ ତାର ଶଳାଙ୍କୁ ଫରୱାର୍ଡ଼ କରାହେଇଛି। ତଦନ୍ତ ଜାରି ରହିଛି। ତାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ସ୍ପଟ୍ ଭିଜିଟ୍ କରିଥିଲେ। ଯେଉଁଠି ଆମର ଶ୍ମଶାନରେ ଡେଡ଼୍ ବଡ଼ି ଡିସ୍ପୋଜ୍ କରୁଛନ୍ତି, ସେଠି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ଭିଜିଟ୍ କରିଥିଲେ। ସେଠୁ ମଧ୍ୟ ବହୁତ ଜିନିଷ କଲେକ୍ସନ୍ ହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ହେବ, ତାପରେ ଫର୍ଦର ଆକ୍ସନ୍ କରାଯିବ। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ସାର୍, ଯେଉଁ ଅଛନ୍ତି ତାଙ୍କ
ତ ପ୍ରେଗନେଣ୍ଟ ଥିଲେ, ତେଣୁ ବର୍ତ୍ତମାନ ତ ସେ ତାଙ୍କର ମେଡ଼ିକାଲ ଯାଇଛନ୍ତି ବୋଲି ଖବର ମିଳୁଛି। ଆଉ ସେଟା ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିବ।